ନିୟମ ଉଲ୍ଲଂଘନକାରୀ ସାବଧାନ, ଏଣିକି 40 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଦେବାକୁ ହେବ ଜୋରିମାନା। 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼ିପାରେ ଦଣ୍ଡ। ରାଜଧାନୀରେ କାର୍ଯ୍ୟକ୍ଷମ ହେଲା ସ୍ମାର୍ଟ ସଲ୍ୟୁସନ। 25ଟି ସ୍ଥାନରେ ସିସିଟିଭି ଓ ସ୍ପିଡ୍ ଟ୍ରାକର ବ୍ୟବସ୍ଥା। 15 ଦିନରେ ଧରାପଡ଼ିଲେଣି 36,000 ଖିଲାପକାରୀ। ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର ନିଖୋଜ ନାଟକରେ ଟ୍ୱିଷ୍ଟ, ପଦାକୁ ଆସିଲା ଜାମତାରା ଲିଙ୍କ। ସମ୍ବଲପୁର ଅଇଁଠାପାଲିରୁ 3 ଜଣଙ୍କୁ ଗିରଫ। ନଗଦ 1,13,000 ଟଙ୍କା, 9 ମୋବାଇଲ ଓ ଏଟିଏମ୍ ଜବତ। ଅନ୍ୟ 2 ଛାତ୍ରଙ୍କ ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। 11 ତାରିଖରେ ନିଖୋଜ ଥିବା ନେଇ ହୋଇଥିଲା ଅଭିଯୋଗ। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ, ଚାଲିଛି ସମ୍ପତ୍ତିର ଆକଳନ। ସେପଟେ ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦାଦାଗିରି। ଜବରଦଖଲ ଉଚ୍ଛେଦ ବେଳେ ତହସିଲଦାରଙ୍କୁ ଗାଳିଗୁଲଜ। କ୍ଷେତରାଜପୁର ଥାନାରେ ମାମଲା ରୁଜୁ। ସେପଟେ ହାରିବା ଭୟରେ ରକ୍ତମୁଖା ବିଜେପି। ଗଜପତି, ଦେବଗଡ଼, ଭଦ୍ରକ, ପୁରୀ ସମେତ ବିଭିନ୍ନ ସ୍ଥାନରେ ହିଂସା। ଅନୁଗୁଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଇଙ୍କୁ ଆକ୍ରମଣ। ବିଜେଡିର କାର୍ଯ୍ୟାନୁଷ୍ଠାନ ଦାବି। ପୌର ନିର୍ବାଚନ ପୂର୍ବରୁ ବିଏସ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ନିଜସ୍ୱ ୱେବସାଇଟ୍ରେ ଉପଲବ୍ଧ ହେଲା ଭୋଟରଙ୍କ ସମ୍ପୂର୍ଣ୍ଣ ବିବରଣୀ। ଭୋଟର ତାଲିକା, ବୁଥ୍ ନମ୍ବର ସମ୍ପର୍କିତ ମିଳିବ ସମସ୍ତ ତଥ୍ୟ। ରାଜ୍ୟରେ ପ୍ରଥମ। 20 ଦିନ ଭିତରେ ପ୍ରସ୍ତୁତ କଲେ 10 ଜଣିଆ ଟିମ୍। ଗୋଟିଏ କ୍ଲିକ୍ରେ ସୁବିଧା ପାଇ ଭୋଟର ଖୁସ୍। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଶେଷ ଦିନରେ ଗଞ୍ଜାମ ପୋଲସରାରେ ହେଭିୱେଟ୍ଙ୍କ ପ୍ରଚାର। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ 1698ଟି ସମ୍ବେଦନଶୀଳ, 427ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ସୁରକ୍ଷା ପାଇଁ ପୋଲିସର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ହାତୀ ମୃତ୍ୟୁରେ ଲାଗିବ ରୋକ। ଚିହ୍ନଟ ହେଲା 4000 କିଲୋମିଟର ସମ୍ବେଦନଶୀଳ ଅଞ୍ଚଳ। ବିଦ୍ୟୁତ ଆଘାତରେ ମୃତ୍ୟୁ ରୋକିବାକୁ ହେବ ଅଣ୍ଡରଗ୍ରାଉଣ୍ଡ କେବଲିଂ। ରାଜ୍ୟ ସରକାରଙ୍କ ସହ ବନ ବିଭାଗର ଆଲୋଚନା। ରେଳ ଦୁର୍ଘଟଣା ପାଇଁ ଏସ୍ଏମ୍ଏସ୍ ଆଲର୍ଟ ବ୍ୟବସ୍ଥା। ରେଳ ଧାରଣାର 5 କିଲୋମିଟର ଭିତରେ ପ୍ରବେଶ କଲେ ମିଳିବ ସୂଚନା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। 20ରେ ଗୌଡ଼ୀୟ ମଠ ଓ ଶରଧାବାଲି ସାଧୁ ସମ୍ମିଳନୀରେ ଯୋଗଦେବେ ରାମନାଥ କୋବିନ୍ଦ। 19ରେ ଶ୍ରୀଜୀଉଙ୍କୁ ଦର୍ଶନ। ଉତ୍ସାହିତ କୌଳିକ ପୂଜାପଣ୍ଡା। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ନିର୍ବାଚନ ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥିତି ଅନୁଧ୍ୟାନ କଲେ ଏଡିଜି।